ପଞ୍ଜାବ ପୋଲିସ। ପୁରା ପଞ୍ଜାବରେ ହାଇ ଆଲର୍ଟ, ସୁରକ୍ଷା କଡ଼ାକଡ଼ି। ଆସାମ ଡିବ୍ରୁଗଡ଼ ଜେଲକୁ ସ୍ଥାନାନ୍ତର। ଦେଶରେ ସାମାନ୍ୟ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 10,112 ସଂକ୍ରମିତ ଚିହ୍ନଟ। ସକ୍ରିୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 67,806ରେ ପହଞ୍ଚିଲା। 29 ଜୀବନ ନେଲା ମହାମାରୀ। ଓଡ଼ିଶାରେ 500 ଟପିଲା ଦୈନିକ ସଂକ୍ରମଣ। ଲୋକାର୍ପିତ ହେଲା ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ। ଚାରି ମହଲା କୋଠାକୁ ଉଦ୍ଘାଟନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅଟ୍ଟାଳିକାରେ ରହିଛି ଓଡ଼ିଆ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଝଲକ। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ଶିକ୍ଷା ୱାର୍କିଂ ଗ୍ରୁପ୍ ବୈଠକ। ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ। ଲାଲ ବାହିନୀକୁ ଆଉ ଏକ ଝଟକା। ମାଲକାନଗିରିର ମାଓ ପ୍ରବଣ ତୁଳସୀରେ ଖୋଲିଲା ବିଏସ୍ଏଫ୍ କ୍ୟାମ୍ପ। ଭୟରେ ଭିଟାମାଟି ଛାଡ଼ିଥିବା ଗ୍ରାମବାସୀଙ୍କୁ ଫେରି ଆସିବାକୁ ନିବେଦନ। ପବିତ୍ର ଅକ୍ଷୟ ତୃତୀୟାରେ ଉତ୍ସବ ମୁଖର ପୁରପଲ୍ଲୀ। ଆଜିଠୁ ଆରମ୍ଭ ହେଲା କୃଷି କାର୍ଯ୍ୟ। ଓୟୁଏଟି ପରିସରରେ ପୂଜାର୍ଚ୍ଚନା ପରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଚୁନଡିହରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କଲେ ହଳ। ସେପଟେ ଝାରସୁଗୁଡ଼ା ପତ୍ରାପାଲିରେ ବିହନ ବୁଣିଲେ ପିସିସି ସଭାପତି। ଆଜିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ରଥ।